ତ ଫ୍ରେଣ୍ଡ, ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା, ଯାହାକି ସମସ୍ତ ଚାଷୀ ଭାଇ ଆକାଉଣ୍ଟକୁ ଆସିବ। ତେବେ ଜଣାଇଦେବାକୁ ଚାହୁଁଛି, ପିଏମ୍ କିଷାନ ଯୋଜନାରେ 12 କୋଟି ଚାଷୀ ରେଜିଷ୍ଟର କରିଥିଲା ବେଳେ 9.5 କୋଟି ଚାଷୀକୁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ତ ଏଠି ଦେଖନ୍ତୁ, Honourable PM Shri Narendra Modi to release next installment of PM Kisan fund under Kisan Samman Nidhi Yojana. ତ ଏଠି ଦେଖିପାରୁଥିବେ, ଡେଟ୍ ବି ଲେଖା ହେଇଛି 9th August 2021 at 12:30 PM, ଯେଉଁଟାକି ଆଜି ଆପଣ ଦେଖୁଛନ୍ତି ଯଦି ଭିଡ଼ିଓ, ତ ଆଜି ହିଁ ଆପଣଙ୍କୁ ମିଳିବାକୁ ଯାଉଛି 12:30 ପିଏମ୍ରେ। ତ ଆପଣ କେମିତି ଚେକ୍ କରିବେ ନିଜର ଷ୍ଟାଟସ୍, ତ ଏଇ ଭିଡ଼ିଓରେ ଆମେ ଆଗକୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଥିଲେ ଆପଣ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ ପିଏମ୍ କିଷାନ, ଏଇ ଟାଇପ୍ର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଆପଣଙ୍କ ୱେବସାଇଟ୍ ଆସିବ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଏଠି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହୁଛି, ଆପଣଙ୍କୁ ଓପନ୍ ହେଇକି ପଳେଇ ଆସିବ। ତାପରେ ଆପଣ ନିଜ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଫାର୍ମର କର୍ଣ୍ଣର ଲେଖା ହେଇଛି। ଆପଣଙ୍କୁ ବହୁତ ସାରା ଆପଣଙ୍କ ସର୍ଭିସ୍ ଏଠି ଦେଖିବାକୁ ମିଳେ। ଆପଣ ଯାହା ବି ଚାହୁଁଛନ୍ତି ନିଜ ଅନୁସାରେ ଏଠି ଚେକ୍ କରିପାରିବେ। ତ ଆପଣ ନିଜର ଲିଷ୍ଟ ଚେକ୍ କରିବାକୁ ହେଲେ, ବେନିଫିସିଆରୀ ଷ୍ଟାଟସ୍, ଯେଉଁଟାକି ଆପଣଙ୍କ ପଇସା ଷ୍ଟାଟସ୍ ଚେକ୍ କରିବାକୁ ହେଲେ, ଏଠି ଦେଖିପାରୁଥିବେ ଲେଖା ହେଇଛି ଗୋଟେ ବେନିଫିସିଆରୀ ଷ୍ଟାଟସ୍। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ ଫାଷ୍ଟ ଆପଣଙ୍କ ଏଠି ଲେଖା ହେଇଛି ଆଧାର ନମ୍ବର, ମାନେ ଆପଣ ଯଦି ଆଧାର ନମ୍ବର ଅଛି ଏଇଠି ଆପଣଙ୍କୁ ଏଣ୍ଟର କରିକି ଚେକ୍ କରିପାରିବେ, କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର ଯଦି ଅଛି ତାହେଲେ ଆକାଉଣ୍ଟ ନମ୍ବର ଏଇଠି ଦେଇକି ଚେକ୍ କରିପାରିବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଥିଲେ ପିଏମ୍ କିଷାନ ଯୋଜନାରେ, ସେଇ ଆକାଉଣ୍ଟ ନମ୍ବରକୁ ଏଇଠି ଦେଇକି ଚେକ୍ କରିପାରିବେ। ନହେଲେ ଆପଣଙ୍କର ମୋବାଇଲ ନମ୍ବର ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ତ ଫିଲହାଲ ମୁଁ ଏଇଠି ଯେଉଁଟାକି ରହୁଛି ଆଧାର କାର୍ଡ଼ ନମ୍ବର ମୋ କତିରେ ଅଛି, ମୁଁ ଆଧାର ନମ୍ବର ଏଇଠି ଦେଇଦେଉଛି। ଦେଲା ପରେ ସିମ୍ପଲି ତଳେ ଦେଖନ୍ତୁ ଗୋଟେ ଅପସନ୍ ଲେଖା ହେଇଛି, ସାଇଡ଼୍ରେ ଅଛି ଗେଟ୍ ଡାଟା। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିବେ ତ ଏଇ ଟାଇପ୍ର ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ବର୍ତ୍ତମାନ ଏଠି ମୁଁ ହାଇଡ଼୍ କରିଦେଇଛି। ତ ଆପଣଙ୍କ ଏଇ ଟାଇପ୍ର ସବୁ ଡିଟେଲ୍ସ, ଆପଣ ନେମ୍ ପଳେଇ ଆସିବ, ମୋବାଇଲ ନମ୍ବର, ଷ୍ଟାଟସ୍, କେଉଁ ଡିଷ୍ଟ୍ରିକ୍ଟ ରହୁଛି, ସବୁ ଡିଟେଲ୍ସ ଆପଣଙ୍କ ଏଠି ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେଟା ଇନଷ୍ଟଲମେଣ୍ଟ ଆପଣ ପାଇଛନ୍ତି। ଏଇଟା ଦେଖନ୍ତୁ, ଫାଷ୍ଟ ଅଛି, ସେକେଣ୍ଡ ମୋ ଯେଉଁ ଏଇ ଆଧାର ନମ୍ବର ଅଛି ମିଳିଯାଇଛି, ଥାର୍ଡ଼ରେ ବି ମିଳିଯାଇଛି। ତ ଏଇ ଟାଇପ୍ର ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ ଆପଣଙ୍କୁ ଏଇଠି ମିଳିଛି କି ନାହିଁ। ତାପରେ ଆପଣ ଦେଖିବେ ଯଦି ଆପଣଙ୍କୁ ଯେଉଁଟାକି ରହୁଛି 9 ତାରିଖ ଯେଉଁଟା ମିଳିବାର ଅଛି, ଯଦି ଆପଣଙ୍କୁ ଏଇଠି ଶୋ କରୁଛି, ଯେଉଁଠି ଦେଖିପାରୁଥିବେ ଏଇଠି ଏଇ ଟାଇପ୍ର ଯଦି ଆପଣଙ୍କୁ କିଛି ଶୋ କରୁଥିବ, RFT କି FTO ଯଦି ଏଇଠି କିଛି ଲେଖାରେ ଆପଣ ଶୋ କରୁଥିବ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କ ଏଇ ନେକ୍ସଟ ଇନଷ୍ଟଲମେଣ୍ଟ ଯେଉଁଟା ଅଛି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ପେଣ୍ଡିଂ ଶୋ କରୁଛି କି କିଛି ଫେଲ୍ଡ ଶୋ କରୁଛି କି ଭେରିଫିକେସନ୍ ଫେଲ୍ଡ ଦେଖୁଛି, ତାହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଆଧାର ନମ୍ବରଟି ଭେରିଫିକେସନ୍ କି ଆକାଉଣ୍ଟ ନମ୍ବର ଭେରିଫିକେସନ୍ ହେବ, ତାପରେ ଆପଣ ବାକି ଯେତିକି ଇନଷ୍ଟଲମେଣ୍ଟ ବାକି ଅଛି ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖିବ ତ ଏଇ ଟାଇପ୍ର ଆପଣ ନିଜର ଡିଟେଲ୍ସକୁ ଚେକ୍ କରିପାରିବେ, ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି ଏବଂ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ମିଳିବ, ଯଦି ଆପଣଙ୍କୁ RFT କି FTO ଆପଣଙ୍କୁ ଶୋ କରୁଛି ଇନଷ୍ଟଲମେଣ୍ଟ ତଳେ, ତାହେଲେ ଆପଣଙ୍କୁ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟର ଟଙ୍କାଟି ଅଛି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ଆପଣ ଏଇ ଟାଇପ୍ର ନିଜର ଷ୍ଟାଟସ୍କୁ ନିଜ ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକି ଚେକ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।